ମାଆଙ୍କର ମହିମା ବିଷୟରେ କୁହନ୍ତୁ। ଏ ଜାଗାର ନାଁ କ'ଣ, ଆପଣଙ୍କ ନାଁ କ'ଣ, ମାଆଙ୍କର ଆବିର୍ଭାବ କେମିତି ହେଲା?
ଇଏ ବହୁତ ପୁରୁଣା ପୀଠ। ଏ ପୀଠ ହେଉଛି ପୁରାତନ ପୀଠ।
ଟିକେ ବଡ଼।
ଏ ପୀଠ ହେଉଛି ପୁରାତନ ପୀଠ, ମାନେ ବହୁତ ଆମର ବାପା ଗୋସାଇଁ ବାପା, ଜେଜେବାପା ଅମଳରୁ ଆମର ଏ ସେବା ଚାଲିଛି। ତା ପୂର୍ବରୁ କନ୍ଧମାନେ ସେବା କରୁଥିଲେ। ଇଏ ହେଉଛି କନ୍ଧପୂଜ୍ୟ ଠାକୁରାଣୀ। ଆମର ଧରାକୋଟ ରାଜବଂଶାବଳୀରୁ ମାନେ 16 ପୁରୁଷ ହେଲା। ବର୍ତ୍ତମାନ କୃଷ୍ଣସିଂହ ମହାଭାରତରେ ଆସୁଛି। ସେ 16 ପୁରୁଷର କିମ୍ବଦନ୍ତୀ କୃଷ୍ଣସିଂହ ମହାଭାରତରେ ଆସୁଛି। ସେ ବହୁତ ପୁରୁଣା ଇତିହାସ। ଏଇ ଇତିହାସ କିମ୍ବଦନ୍ତୀ ଧରାକୋଟ ରାଜା ସାହେବ ଇଏ ଅଛି। ତେଣୁ ଆଗ ମାଆଙ୍କର ନାଁ ହେଇଥିଲା କନ୍ଧୁଣୀ ଦେଇ, ଏବେ ବର୍ତ୍ତମାନ ଘୋଡ଼ା ଦେଇ କେମିତି ହେଲେ? ଆମର ଗୋସାଇଁ ବାପା, ଆମେ ଗୌଡ଼ଜାନି ସେବା କଲୁ ଗୋସାଇଁ ମା, ଗୋସାଇଁ ବାପା ପିରିୟଡ଼ରୁ। ତା ପୂର୍ବରୁ କନ୍ଧମାନେ ସେବା କରୁଥିଲେ। ଇଏ କନ୍ଧପୂଜ୍ୟ ଠାକୁରାଣୀ, ତାଙ୍କର ନାଁ ଥିଲା ସେତେବେଳେ କନ୍ଧୁଣୀ ଦେଇ, ବର୍ତ୍ତମାନ ଘୋଡ଼ା ଦେଇ ହେଲା। ଘୋଡ଼ା ଦେଇ ହେଲେ ସିଏ ବଡ଼ଗଡ଼କୁ ଧରାକୋଟକୁ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଲେ ତାଙ୍କର ଧରାକୋଟ ରଜାର ବଡ଼ଗଡ଼ ରଜା ଯୁଦ୍ଧ ଚାଲିଲା।
ମାନେ ଯୁଦ୍ଧ କାହା କାହାକୁ ଚାଲିଥିଲେ? ଆଚ୍ଛା।
ଯୁଦ୍ଧ ଚାଲିବା ବଦଳେ ସିଏ ବାଟ ଦେଇକିରି ଆସିଲା। ଆସିଲା ଫଳରେ ସିଏ କହିଲେ, ମା କନ୍ଧୁଣୀ ଦେଇ, ମୁଁ ଯୁଦ୍ଧକୁ ଯାଉଛି, ମୋର ଯୁଦ୍ଧରେ ଯେ ଜୟଯୁକ୍ତ ହେବ, ଯେଉଁ ଘୋଡ଼ାଟା ବସିକିରି ଆସୁଥିଲେ ସେ ଘୋଡ଼ାଟା ମୁଁ ଦେଇ ଦେଇକିରି ପଳେଇବି। କହିଲା ପରେ ଶୂନ୍ୟ ମାଟିରେ ତାଙ୍କୁ ଶୁଭିଲା, ତୋର ନିଶ୍ଚୟ ଜୟଯୁକ୍ତ ହେବ, ଯା। ସେ ଗଲେ ଯୁଦ୍ଧ ପଡ଼ିଆ ବୋଲି ଆମର ଏପଟେ ଗୋଟେ ଦି ପାହାଡ଼ ମଝିରୁ ପାଣି ଯୋପଟେ ଗଡ଼ିଲା ବଡ଼ଗଡ଼ର ପାଣି, ଏପଟେ ଯେଉଁ ଗଡ଼ିଲା ଧରାକୋଟର। ଏମିତି ତାଙ୍କର ରଜା ରଜା ଭିତରେ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିବା ଫଳରେ ଆମର ଗୋଟେ କାଳନ୍ଦୀ ଖଣ୍ଡା ସମାଜର ଗୋଟେ କାଳନ୍ଦୀ ଲୋକ ସେ ଖଣ୍ଡାଟାକୁ ଧରିକି ଆସିଲେ ହେରି। ଆଶ୍ୱିନ ମାସର ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପର୍ବ ଅଖଣ୍ଡ ଦୀପ ଜଳୁଛି। ସେ ଯେଉଁ ଖଣ୍ଡାଟା ରଜା ଘର ଆସିକିରି ଏଠି ଗୋଟେ ମାଆଙ୍କର ଗୋଟେ ପ୍ରତିବିମ୍ବ ଯାଉଛି। ସେ ପ୍ରତିବିମ୍ବଟା ମୁଁ ଦେଖେଇ ପାରିବି? ଦେଖେଇବି କି?
ଦେଖନ୍ତୁ।
ଏଇଠି ଗୋଟେ ପ୍ରତିବିମ୍ବ ଗୋଟେ ଆସୁଛି। ଏ ପ୍ରତିବିମ୍ବଟା ମାଆଙ୍କର ପ୍ରତିବିମ୍ବ। ଧରାକୋଟ ରଜାର ବଡ଼ ବଡ଼ ରଜାର ଖଣ୍ଡା 3 ଦିନ ପର୍ବ ହେଉଛି। ଦଶହରା ଦିନ ସେ ଖଣ୍ଡା ନେଇକିରି ତାଙ୍କର ପାଟ ଗହଣାରେ କନକ ଦୁର୍ଗା ହାତରେ ଦିଆହେଉଛି। ସେଇଠୁ ଏଇ ଗୋଟେ ପର୍ବ ଚାଲିଲା। ତାଙ୍କ ଦିଗି ଇନାମ ଦେଇଛନ୍ତି 60 ଭରଣ, ରଜା ଦେଇଛନ୍ତି ଇନାମ 60 ଭରଣ ଏଇ ମନ୍ଦିର ସାମ୍ନା ନିକଟରେ। ସେ କେବଳ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପର୍ବ ପାଇଁ ବୋଲି 60 ଭରଣ ଇନାମ ଦେଇଛନ୍ତି। ସେ ଦିନଠୁ ଯୋଉ ଦିନଠୁ ଯୋଉ ଘୋଡ଼ା ଦେଇ ଘୋଡ଼ାଟା ଦେଇ ଦେଇକିରି ପଳେଇଲେ, ତାଙ୍କେ ଜୟଯୁକ୍ତ ହେଲା। ଖଣ୍ଡା ଆସିଲା, ସେ ଖଣ୍ଡା ଧରି ପଳେଇଲା। ପଳେଇଲା ପରେ ସେ ଘୋଡ଼ାଟା ଦେଇ ଦେଇକିରି ପଳେଇଲେ। ପଳେଇଲା ପରେ ତାକୁ ଆଉ ଥରେ ମା ଶୂନ୍ୟ ମାଟିରେ କହିଲେ, ତୁ ତ ରାଜପୁତ୍ର, ଆଉ ତୁ ଯିବୁ କେମିତି?
ହୁଁ।
ମୁଁ ଗୋଟେ ଘୋଡ଼ାଟା ଦଉଛି, ତୁ ନେ। ସେ ଦିନଠୁ ନାଁ ବଦଳିଲା। ବଦଳିଲା ଯେ ଯୋଉ କନ୍ଧୁଣୀ ଦେଇଥିଲେ ତାଙ୍କ ନାଁ ହେଲା ଘୋଡ଼ା ଦେଇ। ସିଏ ଗୋଟେ ଘୋଡ଼ାଟା ଦେଇଥିଲେ, ଇଏ ଗୋଟେ ଘୋଡ଼ାଟା ତାଙ୍କୁ ଦେଲେ। ସେଇଠୁ ନାଁଟା ପରିବର୍ତ୍ତନ ହେଲା ଘୋଡ଼ା ଦେଇ। ଏମିତି ଆହୁରି ଇଏ ହେଉଛି ମାଆଙ୍କର ଆବିର୍ଭାବ, ନିଜେ ଶକ୍ତି ନିଜେ ଫୁଟି ବାହାରିବା ଆବିର୍ଭାବ ଶକ୍ତି। ଆଉ ଇଏ ସ୍ଥାପନା ନୁହଁ। ସେପଟେ ଯାଆନ୍ତୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ଆବିର୍ଭାବ ଶକ୍ତିପୀଠ।
ଏବେ ତ ଜଙ୍ଗଲ ଭାଙ୍ଗିଗଲାଣି, ଆଉ ଜଙ୍ଗଲ କିଛି ନାହିଁ।